ଆମେ ଆସିଥିଲୁ ଉଲୁଣ୍ଡା ବ୍ଲକର ଝାରବାହାଲିନୁ, ଝାରବାହାଲି, ମାକଡ଼ବାହାଲ, ପାତ୍ରପାଲି, ବଡ଼ାଲି, ଆମର 4-5 ଖଣ୍ଡ ଗାଁ ଅଛି। ଧାନ ଆମର ଗାଁରେ ଗୋଟେ ମଣ୍ଡି ଆଗରୁ 4 ବରଷ ହେଲାନ କିଣି ଆସୁଥିଲେ, ସେ ମଣ୍ଡିଟା ଏସବୁ ତାମାନେ କାଟି ଦେଇଛନ୍, ଯାର୍ ଫଳରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଗୁଲାକେ ଆମେ ଧାନ ବିକି ନେବାର୍କେ ପଡ଼ବା। ସେଥିର୍ଲାଗି ଆମେ ଆସିଥିଲୁ କଲେକ୍ଟର ମ୍ୟାଡ଼ାମଙ୍କ ନିକେ। ଗୁଲା ହାରାହାରି 20 କିଲୋମିଟର ପଡ଼ୁଛି, ଯେନ୍ଟା ଏକଡ଼ି 2 ଏକଡ଼ 3 ଏକଡ଼ ବାଲେ ତ ବିକବାର ଚାନ୍ସ ନାଇଁନ ନେଇକିରି, ସେଟା ତାମାନେ ଦଲାଲ ରାଜ ହେଇଯିବା। ଏ ଗଲା 2 ନମ୍ବର ବଡ଼ ଚାଷୀମାନେ ବି ନେବାଟା ମୁସ୍କିଲ ହେବା, ସେନେ ସୁଇ ନାଇଁ ହୁଏ, ଚୋରି ହେବା, ଧର ଅନେକ ଧନ୍ଦା ଅଛି। ଆମେ ଦାବି କରୁଛୁଁ ଯେ ଆମର୍ ଗାଁରେ ଯେନ୍ ଗ୍ରୁପଟା ଘିଣୁଥିଲେ ସେମାନେ ହିଁ କିଣୁନ୍। ଯଦି ଆଜ୍ଞାକୁ ଦେଇଛୁଁ କଲେକ୍ଟରକୁ ଦାବିପତ୍ରଟା, ଯଦି ସେଟା ବିଚାର ନାଇଁ କରିବେ 2-4 ଦିନ, ଆମେ ଆଗାମୀ ଦିନରେ ରାସ୍ତାର କର୍ମୁ, ସେଥି ଲେଖିଦେଇଛୁ।